ବାସିନ୍ଦା। ଆମ ଜମିହରା ପ୍ରଜା, ଆମ ଲାଙ୍କୋ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ମୋ ନିଜର ବି 2 ଏକର ଜମି ଯାଇଛି। ମୁଁ ଆଜକୁ 2 ବର୍ଷ ତଳେ ଯେତେବେଳେ ସାଫ୍ରନ୍ NCLT ଥ୍ରୁରେ ଲାଙ୍କୋ କମ୍ପାନୀରୁ ଜମି ହସ୍ତାନ୍ତର କରିନେଲା, ସେତେବେଳେ ଆମେ ଅବଜେକ୍ସନ କରିଥିଲୁ। କଲେକ୍ଟର, RDC ଏମାନଙ୍କ ପାଖରେ ନିବେଦନ କରିଥିଲୁ ଯେ ଆମର ଯେଉଁ ଜମି ଯାଇଛି, ତାର ଏପର୍ଯ୍ୟନ୍ତ କୌଣସି ନ୍ୟାଯ୍ୟ କମ୍ପେନସେସନ୍ ଆମେ ପାଇନାହୁଁ। ତେଣୁ ଆମେ ଜଣେଇଥିଲୁ। ନ ଶୁଣିଲା ପରେ ଆମେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟର ମାନ୍ୟବର ହାଇକୋର୍ଟ ଆମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କର ଯେଉଁ ଜମି ଯାଇଛି, ତାଙ୍କର ଆପଣ RDCଙ୍କ ଥ୍ରୁରେ ତାଙ୍କର ସମାଧାନ କରନ୍ତୁ। ଏପର୍ଯ୍ୟନ୍ତ ଚାରୋଟି କେସ୍, ଚାରୋଟି ଡେଟ୍ ଗଲାଣି, କୌଣସି ଫାଇନାଲ ହେଇପାରୁନି, କୌଣସି ଡିସିସନ୍ କଲେକ୍ଟର ଦେଇପାରି ନାହାନ୍ତି। ଆଉ ଏ କେସ୍ ମୋ ସାଥିରେ ଆହୁରି ବି ଅନେକ ପ୍ରଜା ଅଛନ୍ତି, ଯେଉଁମାନେ କି କେସ୍ କରିଛନ୍ତି। ତେଣୁ ଯେଉଁ JSW ଯେଉଁ ଡିକ୍ଲେୟାର କରୁଛି ଯେ 1000 ଏକର ଜମି ମୋର ଅଛି ବୋଲି, କ୍ଲିଅର ଲ୍ୟାଣ୍ଡ ଅଛି ବୋଲି, ସେଟା କମ୍ପ୍ଲିଟଲି ମିଥ୍ୟା କଥା। ଏଇଟାକୁ ଆମେ ଘୋର ସମସ୍ତେ ଗ୍ରାମବାସୀ ବିରୋଧ କରୁଛୁ, କାହିଁକିନା ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ଅନ୍ୟମାନଙ୍କୁ ବିଭ୍ରାନ୍ତ କରିବା, ଜନସାଧାରଣରେ ଗୋଟେ ସୃଷ୍ଟି କରିବା, ଏଟା ବହୁତ ଦୁଃଖର କଥା। ଆଉ ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମେ ଚାହୁଁଛୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମେ ଆମ ପେରିଫେରିରେ ବହୁତ କିଛି ଇଣ୍ଡଷ୍ଟ୍ରି ହେଇଯାଇଛି। ଟାଟା ଷ୍ଟିଲ୍ ଅଛି, ଆପଣଙ୍କର GMR ଅଛି, ପାୱାର ପ୍ଲାଣ୍ଟ ଅଛି, ରୁଙ୍ଗଟା ଷ୍ଟିଲ୍ ବି ଅଛି, ଆପଣଙ୍କର ରିମଝିମ୍ ଷ୍ଟିଲ୍ ଅଛି, NTPC power plant ଅଛି। ଆମ 10 କିଲୋମିଟର ରେଡ଼ିୟସରେ ବହୁତ ଇଣ୍ଡଷ୍ଟ୍ରି ହେଇଗଲାଣି। ଏବେ ଆମେ ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କରୁଛୁ, କାହିଁକି ନା ଏତେ ପ୍ରଦୂଷିତ ଆମର ଲୋକମାନେ ଅଛନ୍ତି, ଯେଉଁଟାକି ମାନେ ଚଳପ୍ରଚଳ ପାଇଁ ଲୋକମାନଙ୍କ ବଞ୍ଚିବା ବି ମୁସ୍କିଲ ହେଇଯାଉଛି। ନଦୀ ଜଳ ପ୍ରଦୂଷିତ ହେଉଛି, ଗଛପତ୍ର ସବୁ ଗୁଣ୍ଡ, ବାଉଁଶ ଗୁଣ୍ଡ, କଳା ଗୁଣ୍ଡ ପଡ଼ି ପ୍ରଦୂଷିତ ହେଉଛି। ତେଣୁ ଆମେ ସେ ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କରୁଛୁ। ଯେକୌଣସି ଗ୍ରୀନ୍ ପ୍ଲାଣ୍ଟ ଆସୁ, ଆମେ ସ୍ୱାଗତ କରୁଛୁ। ସରକାର ଯେକୌଣସି ଗ୍ରୀନ୍ ଇଣ୍ଡଷ୍ଟ୍ରିକୁ ଆମ ସେଇଠି ଜାଗାରେ ଦିଅନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏଇଭଳିଆ ଯେଉଁ ପଲ୍ୟୁଟେଡ୍ ଇଣ୍ଡଷ୍ଟ୍ରିକି ଆମେ ଘୋର ବିରୋଧ କରୁଛୁ। ଏବେ ଯେଉଁ ଜମି ପ୍ରକୃତରେ ଡିକ୍ଲେୟାର କରୁଛି JSW, ଆଉ ବହୁତ ସରକାରଙ୍କର ତ ଏଇ ଜମି କିଣା ବିକାରେ ବହୁତ କ୍ଷତି ହେଇଛି। କାରଣ ଯେତେବେଳେ ଲ୍ୟାଙ୍କୋ ଆମମାନଙ୍କଠୁ ସବୁ ନେଇଯାଇଛି ଜମି, କିଛି ଲୋକ କିଛିଟା ଡାଇରେକ୍ଟ ନେଇଯାଇଛି, କିଛି ନେଇଛି ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଇଡକୋ ଥ୍ରୁରେ ନେଇଛି। ଏବେ ଜଙ୍ଗଲ ଜମି ବି ଆମ ହାତରେ ଅଛି। ଆମ ଲୋକମାନେ ସେ ଜଙ୍ଗଲ ଜମିରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି। ସେଠି ହାତୀର ଉପଦ୍ରବ ପୁରା ବଢ଼ିଛି, ଯେଉଁଟାକି DFO ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି, ଆମ ପାଖରେ ଅଛି ଯେ ବର୍ତ୍ତମାନ ହାତୀ ସେଠି, ଯଦିଓ ଏଲିଫାଣ୍ଟ କରିଡର ଡିକ୍ଲାର ନ ହେଇଛି, କିନ୍ତୁ ହାତୀଙ୍କର ଚଳପ୍ରଚଳ ସେ ଏରିଆରେ ହେଇଗଲାଣି। ସେ ଜଙ୍ଗଲ ଜମି ପୁରା ହାତୀଙ୍କ କବଳରେ ଅଛି। ତେଣୁ ତା ଭିତରେ ସେ ସରକାର କେମିତି JSW declare କରୁଛି, ସେଇଟା ହିଁ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। ଆମେ ସମସ୍ତେ ଗ୍ରାମବାସୀ ସେଥିପାଇଁ ଦୁଃଖିତ ଯେ JSW ବିଭ୍ରାନ୍ତିକର ଯେଉଁ ତଥ୍ୟ ଦେଉଛି ଯେ 1000 ଏକର ସରକାରଙ୍କର କ୍ଲିଅର ଜମି, ତାକୁ ଏଟା କମ୍ପ୍ଲିଟଲି ମିଛ କଥା। ଆମ ହାତରେ ଏବେ ବି ପଟା, ଆମ ହାତରେ 300ରୁ ଏବଭ ଏକରର ଜମି ପଟା ଲୋକମାନଙ୍କ ହାତରେ ଅଛି। ଆଉ ଆମେ ତ ନିଜେ ମୋ ଜମି ଉପରେ ପଟା ମୁଁ ସରକାରଙ୍କ ବିରୁଦ୍ଧରେ କେସ୍ କରିଛି, ତାଙ୍କ ବିରୁଦ୍ଧରେ, ସାଫ୍ରନ୍ ବିରୁଦ୍ଧରେ। ମୋର ଏପର୍ଯ୍ୟନ୍ତ ନ୍ୟାଯ୍ୟ ପାଇନି ଦାବି। ମୋତେ ସରକାରୀ ସେମାନେ ଚାକିରି ଦେଇଥିଲେ, ଦୁଇ ଦୁଇଟା ଚାକିରିର ସର୍ଭିସ ଗ୍ୟାରେଣ୍ଟି ଦେଇଥିଲେ, ଲେଟର ବି ଆମ ପାଖେ ଅଛି। କିନ୍ତୁ ତାର କୌଣସି ପୂରଣ ନ କରି ସେମାନେ ଆମ ପାଖକୁ କେହି ଆମର କିଛି ଇନଫର୍ମେସନ୍ ନାହିଁ। ହଠାତ୍ ଆମେ ଶୁଣିଲୁ ଯେ JSW ବର୍ତ୍ତମାନ ନେଇଯାଇଛି ଆମ ଲ୍ୟାଙ୍କୋ ପ୍ଲାଣ୍ଟ। ତେଣୁ ୟାକୁ ଆମେ ଘୋର ବିରୋଧ କରୁଛୁ। ଏଇ ବିଭ୍ରାନ୍ତିକର ତଥ୍ୟକୁ କମ୍ପ୍ଲିଟଲି ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ସେଇଟା।
ସାଧାରଣ ପ୍ରଜା, ଚାଷୀ। କୁରୁଣ୍ଟି ଗ୍ରାମରେ ଆଜ୍ଞା 300 ଏକର ଜମି ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ସରକାର ମାନେ ଆମର ନେଇଛନ୍ତି ସରକାର। କିନ୍ତୁ ପ୍ରକୃତରେ ସେ ସରକାର 41619181 ଯେଉଁ ହେଇଛି, ତାହା ପ୍ରକୃତରେ ଗ୍ରାସରୁଟ୍କୁ ଯାଇନାହାନ୍ତି। ଅଫିସିଆଲି ମାଧ୍ୟମରେ ଯାହା କରିଛନ୍ତି, ଲୋକ କେହି କିଛି ଜାଣିନାହାନ୍ତି। ସେଇ ଜମି ଲୋକଙ୍କ ପାଖରେ ଅଛି। କିଛି ଲୋକ ଯେଉଁ ଦରକାରୀ ଲୋକ ପଇସା ଉଠେଇଛନ୍ତି, କିଛି ଲୋକ ଟ୍ରେଜେରୀ ଡିପୋଜିଟ୍ ହେଇନି, କେହି ଜମିକି ଆଜ୍ଞା ଯାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଚାଷୀ ଚାଷ କରୁଛନ୍ତି। ତେଣୁ ଦୁଃଖର ବିଷୟ କି 20 ଏପ୍ରିଲରେ ଆମର Central Government Ministry of Commerce and ଇଣ୍ଡଷ୍ଟ୍ରିର ପୀୟୁଷ ଗୋୟଲଙ୍କ ମାଧ୍ୟମରେ ଯେଉଁ ଏଗ୍ରିମେଣ୍ଟ ହେଇଛି ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ମାଧ୍ୟମରେ ଯେ କୋରୁଙ୍ଗି ଆଉ ଖଡ଼ପ୍ରସାଦରେ ଇଣ୍ଡଷ୍ଟ୍ରି ହେବା ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ। ମାତ୍ର ଦୁଃଖର ବିଷୟ ଯେ ସେ କହୁଛନ୍ତି ସେଠାରେ ଜମି ଆମର 1000 ଏକର ଅଛି। ଆପଣଙ୍କର 1000 ଏକର କୋଉଠି ହେଲା ଜମି? ଆଜ୍ଞା, ମୋର ଖାତା ଯେଉଁ 346 ଖାତା ଏବେ ବି ମୋ ନାଁରେ ଅଛି। ମୁଁ ଖଞ୍ଜଣା ଦେଉଛି ଗଭର୍ଣ୍ଣମେଣ୍ଟକୁ ଆଉ ଆମେ ରେଜିଷ୍ଟ୍ରେସନ କରୁଛୁ, ମଣ୍ଡିରେ ଧାନ ଦେଉଛୁ। ତାହେଲେ ତାଙ୍କର କେମିତି ଜମି ହେଲା? ଆମେ ଚାଷ କରୁଛୁ ସେଠି। ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଆସିନି ଆଜ୍ଞା। ଆଉ ବାପା ମାଙ୍କର ସମାଧି ଅଛି ସେଠି, ଆମର କୂଅ ଅଛି, ପୋଖରୀ ଅଛି, ସବୁ ଅଛି। ତେଣୁ ସବୁଠୁ ବଡ଼ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ମୋର ନିବେଦନ ଯେ ସେମାନେ ଗ୍ରାସ ରୁଟ୍କୁ ଆସି ଲୋକଙ୍କ ସହିତ ଡିସ୍କସ୍ କରି ୟା ଉପରେ ପ୍ରକୃତ ଗ୍ରାସ ରୁଟ୍କୁ ଯାଇ ଚିନ୍ତା କରନ୍ତୁ ଯେ କ'ଣ ଆକ୍ଚୁଆଲି କ'ଣ। ତେଣୁ ପ୍ରକୃତରେ ଦୁଃଖର ଘଟଣା ହେଉଛି, ଆମେ ଇଣ୍ଡଷ୍ଟ୍ରିକି, ଗ୍ରୀନ୍ ଇଣ୍ଡଷ୍ଟ୍ରିକି ଆମେ ସ୍ୱାଗତ କରୁଛୁ, ଆମେ ମନା କରୁନୁ। କିନ୍ତୁ ଦୁଃଖର ବିଷୟ, ସେମାନେ ଗ୍ରାସ ରୁଟ୍କୁ କେହି ନ ଆସି ପ୍ରକୃତ ରେଟ୍ ବିଷୟରେ ଡିସ୍କସ୍ ନ କରି ଲୋକଙ୍କୁ ଦୁଃଖ ଦେଉଛନ୍ତି। ଆଉ ସାଧାରଣତଃ କଥା ଆଜ୍ଞା, ଏଇ ଲୋକାଲ ଏରିଆରେ ଆମର ଚାରିଟା ଇଣ୍ଡଷ୍ଟ୍ରି ହେଇସାରିଛି। ଏ ଇଣ୍ଡଷ୍ଟ୍ରି ହେଲେ ସାଧାରଣତଃ ଲୋକାଲ ଲୋକଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଆମେ କିଛି ଆପଏଣ୍ଟମେଣ୍ଟ ପାଇବୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ମୁଁ ଆଜ୍ଞା ଗୋଟେ କମ୍ପାନୀରେ 23 ବର୍ଷ ସର୍ଭିସ୍ କରି ଆସିଛି। ସେମାନେ ଲୋକାଲ ଲୋକଙ୍କୁ ପୁରା ହାଜାର୍ଡିୟସ୍ ନିର୍ଯାତନା ଦେଉଛନ୍ତି। ପ୍ରକୃତରେ ସେମାନେ ଲୋକାଲ ଲୋକଙ୍କୁ ସପୋର୍ଟ କରୁନାହାନ୍ତି। ଲୋକାଲ ଲୋକ ଯଦି ଆଜ୍ଞା 10,000 ଟଙ୍କା ଦରମା ପାଇବେ, ସେଇ ସେମ୍ ଯେଉଁ ସ୍କିଲ୍ଡ ୱାର୍କର ବାହାର ଲୋକକୁ ସେମାନେ 40,000 ଟଙ୍କା ଦେଉଛନ୍ତି। କାହିଁକି ଆଜ୍ଞା? ଏଇ ଯେଉଁ ଆମର ମୋହନ ସରକାରଙ୍କର ଯେଉଁ ଓଡ଼ିଆ ଅସ୍ମିତା, ଏଇଟା କ'ଣ ଓଡ଼ିଆ ଅସ୍ମିତା? ତେଣୁ ଏତିକି କହି ମୁଁ ସରକାରଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି ଆପଣ ଜାଣିଥିବେ ଯେ ଏବେ ସରକାର ବହୁତ ଜମି ନେଇଯାଉଛନ୍ତି। ଆଜି ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ଅଛନ୍ତି, ସେମାନେ ଗୋଟେ କ୍ଲେମ୍ କରୁଛନ୍ତି ଯେ 1000 ଏକର ଜାଗା 1.5 ଏକର, ତାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଯେ କଣ ପାଇଁକି ଯଦି ସେ ଜାଗାକୁ ପୁରା ହସ୍ତାନ୍ତର ଆଲୋଚନା କରିବେ।
ମୋ ନାଁ ଲଳିତ କୁମାର ସାହୁ, ମୁଁ ଗ୍ରାମର ବାସିନ୍ଦା। ଆଉ ଆମେ ଏଇଠୁ 2007, 6, 7 ମସିହାରେ ଯେତେବେଳେ ଲାଲକୋ ବାରବାନ୍ଧ ପ୍ରୋଜେକ୍ଟ ହେଲା, ସେଥିରେ ଆମେ ଜମି ପକାଇଥିଲୁ, ଜମି ଦିଆଗଲା। ଆଉ ସରକାର ଏବେ ଯେଉଁ 1000 ଏକର ନେଇଗଲା କଥା କହୁଛନ୍ତି, ନେଇଗଲା କ'ଣ ଆଜ୍ଞା, ସେ ଲାଲକୋ ବାରବାନ୍ଧ ଯେଉଁ ଆମର ହେବାର ଯୋଜନା ରଖିଥିଲେ ବା ସରକାର ଯେତେବେଳେ ଆମେ ଜମି ଦେଇଥିଲୁ, ସିଏ କିଛି ମାତ୍ରାରେ ପ୍ରାୟ 50-60% କନଷ୍ଟ୍ରକ୍ସନ୍ କାମ ଆଗେଇଲା ପରେ ସେ କମ୍ପାନୀକୁ ଆମେ କହିପାରିବୁ ତାଙ୍କ ଫାଇନାନ୍ସିଆଲ କ'ଣ କ୍ରାଇସିସ୍ ହେଇଗଲା, ଗୋଟେ ସେ କମ୍ପାନୀ ଦେବାଳିଆ ହେଇଗଲା ଏବଂ ସେ ସ୍କ୍ରାପ୍ ହେଇଗଲା, ସେଠାରେ ଡେଭଲପମେଣ୍ଟ ହେଲା ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଲ ଆମେ ଯେତିକି ଜାଣିଛୁ ଯେ ସରକାରଙ୍କର ନିୟମ କହୁଛି, ଯଦି 5 ବର୍ଷ କୌଣସି ଜାଗାରେ କୌଣସି ଲ୍ୟାଣ୍ଡରେ କମ୍ପାନୀ ଆକ୍ୱାୟାର କଲା ପରେ ସେଥିରେ କୌଣସି ଇଣ୍ଡଷ୍ଟ୍ରି ଡେଭଲପ ନ ହୁଏ, ସେ ମୂଳ ଜମିକି ପ୍ରଜାମାନଙ୍କ ପାଖକୁ ହସ୍ତାନ୍ତର ହେବା କଥା। କିନ୍ତୁ ତାହା ନ ହୋଇ ଦୀର୍ଘ 13 ବର୍ଷ କାଳ ସେ ଜମି ପଡ଼ି ରହିଲା। ତାପରେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ତାକୁ ସରକାର କ'ଣ କରିଛନ୍ତି ନା ଇଡକୋ ମାଧ୍ୟମରେ ସେ ଜମି ଯେତେବେଳେ ସ୍କ୍ରାପ୍ ହେଇଗଲା, ତାକୁ ଇଡକୋକୁ ହସ୍ତାନ୍ତର ହେଲା। ଇଡକୋଠୁ ତାପରେ ସାଫ୍ରନ୍ ଇଣ୍ଡିଆ ଲିମିଟେଡ୍ ସିଏ ସେ ଜମିକି
ଇଡକୋ ନେଲା ପରେ ସାଫ୍ରନ୍ ଫେର କେମିତି କଣ ନେଇଗଲା?
ଇଡକୋଠୁ ସେମାନେ କ'ଣ ସାଫ୍ରନ୍ ଇଣ୍ଡିଆ କ'ଣ ତାର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏମଓୟୁ କରି ସେ ସେଇଟା ଟେକଅପ୍ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଲାଷ୍ଟ 2 ବର୍ଷ ତଳେ ଆମେ ଶୁଣିବାକୁ ପାଇଲୁ ଯେ ସାଫ୍ରନ୍ ୟାକୁ ନେଇଗଲା।
ମାନେ କୌଣସି ପ୍ରକାର
ନାଇଁ, ସେମିତି କିଛି କୌଣସି ଇଏ ଡିକ୍ଲାରେସନ୍ ହେଇନି।
ମନ ଇଚ୍ଛା ସେମିତି
ନାଇଁ ଆଜ୍ଞା, ଏଥିରେ ପବ୍ଲିକ ବା ଭିଲେଜର୍ସ ଯେଉଁ ଦୁଇଟା ଭିଲେଜ ଆଫେକ୍ଟେଡ୍ ହେଉଛନ୍ତି, କୌଣସି ପ୍ରକାର ତାଙ୍କର ମତାମତ ବା ତାଙ୍କୁ ନୋଟିସ୍ ବା ତାଙ୍କର ଇନଫର୍ମେସନ୍
ଆପଣଙ୍କର ଜମିକୁ ଅନ୍ୟ ଜଣେ ନେଇଯିବ, କିନ୍ତୁ ତାର ବି ଗୋଟେ ମାନେ ହସ୍ତାନ୍ତର ହବନି ବା କୌଣସି ନୋଟିଫିକେସନ
ଏଇ କ୍ୱେଶ୍ଚିନ୍ ଆଜ୍ଞା ଆମେ କରୁଛୁ ଯେ 2006-7ରେ ଆମେ ଯେତେବେଳେ ଦେଲୁ ଲାଲକୋକୁ, ତାପରେ ଆମେ କୌଣସି ପ୍ରକାର କିଛି ଜାଣିନାହୁଁ, ଯୋଉଟାକି ସାଫ୍ରନ୍ ଏବେ ଆମେ 2 ବର୍ଷ ତଳେ ଶୁଣୁଛୁ ସାଫ୍ରନ୍ ଇଣ୍ଡିଆ ଏ ଜମିକୁ ପୁନରାୟ ସାଫ୍ରନ୍ ଇଣ୍ଡିଆକୁ ଦିଆଗଲା ଏବଂ ସାଫ୍ରନ୍ ଇଣ୍ଡିଆ ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ମର୍ଜ କରିଛି। ତାଙ୍କର କିଛି ଗୋଟେ ଇଏ ରହିଛି। ଜେଏସ୍ଡବ୍ଲ୍ୟୁ ଆମେ ଶୁଣୁଛୁ ଯେ ସାଫ୍ରନ୍ ଇଣ୍ଡିଆର ଯେଉଁ ଜମି ନେଇଥିଲା, ସେ ଜମିକୁ ଟୋଟାଲ ଜମି ଜେଏସ୍ଡବ୍ଲ୍ୟୁ ହସ୍ତାନ୍ତର
ଏବେ ଯୋଉ ଆପଣ ଯୋଉ ଜମି ହସ୍ତାନ୍ତର କରିଦେଲେ, କିଛି କମ୍ପେନସେସନ ପାଇଛନ୍ତି?
କିଛି ନାହିଁ ଆଜ୍ଞା। ଏବେ ସେତେବେଳେ ଆମେ ଯେତେବେଳେ ଲାଲକୋ ଆମେ ଦେଇଥିଲୁ, ସେତେବେଳେ ତ ଶାଗ ମାଛ ଦରରେ ଜାଗା ବିକ୍ରି ହେଇଥିଲା। ଆପଣ ଯାହାକି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ରେଟ୍ ସବୁ ଦେଇଥିଲେ।
ଆପଣ ଦେଇଥିଲେ ଏଥିପାଇଁ କି ଯେ ଆମକୁ
ଆଜ୍ଞା, ବଡ଼ ଏକ୍ସପେକ୍ଟେସନ୍ ଥିଲା ଏବଂ କମ୍ପାନୀ ଏଗ୍ରିମେଣ୍ଟ ବି ଦେଇଛି। କିଛି ଲୋକ ଆମ ପାଖରେ
ସେ ଯୋଉ
ଏମିତି ରହିଛି, କିଛି ନାହିଁ ଆଜ୍ଞା। ଗୋଟିଏ ବି ସେଥିରୁ ଆପଣ ଯେଟା କମ୍ପାନୀ ଦେଖାଯାଉ ପ୍ରୁଫ୍ ଯେ ଆମେ 1% ବି ଏଥିରେ କିଛି ସାଟିସ୍ଫାକ୍ସନ୍ ଲୋକଙ୍କୁ ଦେଇପାରିଛୁ, ତାହେଲେ ଆମେ ବି ସରେଣ୍ଡର କରିବୁ। ହ୍ୱେରାଜ୍ କିଛି ବି ହେଇନାହିଁ। କିନ୍ତୁ ଆମେ ସବୁ ହରାଇଲା ବାଦ ଏବେ ଯେଉଁ ନୂଆ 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 ସବୁ ଶୁଣିବାକୁ ପାଉଛୁ ଯେ ଏବେ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋକୁ ମିଳିତ ଉଦ୍ୟମରେ ସେ କମ୍ପାନୀ ହେବାକୁ ଯାଉଛି।
ଏଥିରେ କେତେ ଜଣ ପରିବାର ଏଥିରେ କ୍ଷତିଗ୍ରସ୍ତ?
20ଟା
ତାହେଲେ ଆପଣ କଣ ଚାହୁଁଛନ୍ତି?
କଣ ଆଜ୍ଞା ଚାହୁଁଛୁ? ଆମେ ସେଟା ଚାହୁଁଛୁ ଯେ
ଆପଣଙ୍କ ଜମିକୁ ଫେରି ପାଉ ନା ଆପଣଙ୍କୁ କିଛି
ନିଶ୍ଚୟ ଆମେ ଆଜ୍ଞା ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଜମି ଆମକୁ ଫେରାଇ ଦିଆଯାଉ, ଆମର କିଛି ନାହିଁ।
ଯଦି ସରକାର ଆପଣଙ୍କୁ କମ୍ପେନସେସନ ଦେବେ ଯେ ନାଇଁ ଶିଳ୍ପ ହଉ, ଶିଳ୍ପ ହବା ଦ୍ୱାରା ଆପଣଙ୍କର ବିରି ବହୁତ ଉନ୍ନତି କରିବେ ଏବଂ ଆପଣଙ୍କୁ କମ୍ପେନସେସନ ଦିଆଯିବ, ତାହେଲେ ଆପଣ ସେଥିରେ ମାନେ ସହଯୋଗ କରିବେ ସରକାର?
ଆମେ ତ କମ୍ପାନୀ ହଉ ବୋଲି ଆମେ ଚାହୁଁଛୁ, ସହଯୋଗ ହିଁ କରୁଛୁ। ଆମେ ସେମିତି ବି ଡାଇରେକ୍ଟ ବିରୋଧ କରୁନୁ, କିନ୍ତୁ ଯୋଉଟା ନ୍ୟାଯ୍ୟ ଦାବି, ଲୋକଙ୍କର ଯୋଉଟା ହକ୍ ହେଉଛି ତାକୁ ଦିଆଯାଉ ଏବଂ ପାରିପାର୍ଶ୍ୱିକ ଯାହା ଆନୁଷଙ୍ଗିକ ଡେଭଲପ୍ ହେବା କଥା, ଯାହା ନଜର କମ୍ପାନୀ ରଖିକି କରିବା କଥା, ସେସବୁ କରାଯାଉ, କରୁ। ତା ବାଦ ଯାଇ ଆମେ କମ୍ପାନୀକୁ ସ୍ୱାଗତ କରିବୁ। ଆଉ ବଡ଼ ଦୁଃଖର ବିଷୟ ଆଜ୍ଞା କ'ଣ ଜାଣିବେ, ଆମ ଏରିଆରେ ବହୁତ ସବୁ ପାୱାର ପ୍ଲାଣ୍ଟ ବା ମାନେ ହିଟ୍ ଇଣ୍ଡଷ୍ଟ୍ରି ସବୁ ହେଇଗଲାଣି, ଯେଉଁଟାକି ଆମେ ବର୍ତ୍ତମାନ ଚଳିବା ସେଠାରେ ବହୁତ କଷ୍ଟଦାୟକ। ତେଣୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ୟାକୁ ନ କରି କୌଣସି ଷ୍ଟିଲ୍ ପ୍ଲାଣ୍ଟ ବା ପାୱାର ସେକ୍ଟର ଇଏକୁ ନ ଯାଇ କୌଣସି ଗ୍ରୀନ୍ ଏନର୍ଜି ହିସାବରେ କୌଣସି କମ୍ପାନୀ ଡେଭଲପ୍ କରନ୍ତା, ଆମେ ବହୁତ ଖୁସି ହେବୁ।
ଏ ବିଷୟରେ କିଛି ଅବଗତ କରିଛନ୍ତି ସରକାର?
ଆମେ ଆଜ୍ଞା ରିଟର୍ନ ଦେଇଛୁ, ବହୁତ ରିଟର୍ନ ଦେଇଛୁ।
ସରକାର କଣ କରୁଛନ୍ତି? ମାନେ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ତ ଚାହୁଁଛନ୍ତି ଯେ ଗ୍ରୀନ୍ ଇଏ ହଉ, ସବୁ ଜିନିଷ ଯାହାର ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର ଅସୁବିଧା
ଆଜ୍ଞା, ସେଟା ଆପଣ ଯୋଉଟା କହୁଛନ୍ତି ଠିକ କଥା ଆଜ୍ଞା।
କେନ୍ଦ୍ରରେ ବି ସେୟା କହିଛନ୍ତି।
ସେଟା ଆପଣ ଯୋଉଟା କହନ୍ତିନି ଆଜ୍ଞା, ଖାତା ଖତିଆନରେ ସବୁ ରହିଯାଉଛି, ସେୟା ହିଁ ହେଇଯାଉଛି ଆମର। ଆମେ ବି ଶୁଣୁଛୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଶୁଣୁଛୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଶୁଣୁଛୁ, ଆମର ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଶୁଣୁଛୁ ବା ବହୁତ ବହୁତ ଭଲ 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 ଷ୍ଟେଟମେଣ୍ଟ ଆସୁଛି, ଆମେ ଟିଭିରେ ବା ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଶୁଣୁଛୁ, କିନ୍ତୁ ତାକୁ କର୍ମରେ ହେଇପାରୁନି ଆଜ୍ଞା, ଯାହା ଯୋଗୁଁ ଆଜି ବିରୋଧ ହେଉଛି।
କେନ୍ଦ୍ରରେ ବି କହିଥିଲେ।
ନଚେତ ଲୋକ କେବଳ ବିରୋଧ କରିବାକୁ ଯାଆନ୍ତେନି। ଯଦି ସେତିକି ନେଇ ଚାଲନ୍ତେ ତାହେଲେ ଖୁସି, ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ
ତାହେଲେ ଆଗାମୀ ଦିନରେ କଣ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି ଯଦି ସରକାର ଆପଣ
ନିଶ୍ଚୟ ଯଦି ୟାର ସଠିକ ଇଏ ନ ମିଳେ, ଲୋକଙ୍କୁ ପ୍ରାପ୍ୟ ନ ମିଳେ, ନିଯୁକ୍ତି ନ ମିଳେ, ପାରିପାର୍ଶ୍ୱିକ ଉନ୍ନତି ନ ହୁଏ, ତାହେଲେ ଆମେ ବିରୋଧ କରିବୁ, ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ ଏବଂ ନିଜେ ବି ନିଜର ଜୀବନ ଉତ୍ସର୍ଗ କରିବାକୁ ପଛେଇବୁ ନାହିଁ।
ଇଏ ଶୁଣୁଥିଲେ ଯେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଯିଏକି ତାଙ୍କର ଜମି ହରାଉଛନ୍ତି ଏବଂ ଆମେ ଆଶା ରଖିବା ଯେ ସରକାର ୟା ଉପରେ କିଛି ଆକ୍ସନ ନେବେ ଏବଂ ଯୋଉ ଗ୍ରାମବାସୀଙ୍କର ଯୋଉ ଦାବି ରହିଛି ସେ ଦାବିକୁ ପୂରଣ କରିବେ ବୋଲି ଆଶା ରଖିବା। ଅଶୋକ ମହାନ୍ତି, ଏକାମ୍ର ମିଡିଆ।